ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ସକାଳ ଟାଇମ୍ ଆସିକି ସେଇ 6ଟା ପାଖାପାଖି ହେଇଯିବ। ତ ମୁଁ ଉଠିଲା ବେଳକୁ ତ ଆଜି 6ଟା ବାଜିବାକୁ 10 ମିନିଟ୍ ଥିଲା, ତ ଏବେ 6ଟା 5-10 ବାଜିବଣି। ତ ଏଠି ଦେଖିପାରୁଥିବେ, ସକାଳୁ ମୁଣ୍ଡ କୁଣ୍ଡେଇକି ଆସିଲାଣି। ଆଉ ଏଠି ଫୁଲ ତୋଳିବାକୁ ବି ଦେଇ ଆସିଛନ୍ତି ଆମ ବାରିକି। ସେପଟକୁ ଯାଇଛନ୍ତି ଫୁଲ ତୋଳିବାକୁ, ଆମ ପଡ଼ିଶା ଘର ଆଉ ଦେଇ ହେବେ ଜଣେ। ଆଉ ସେ ଗାଧୋଇବା ପାଇଁ କହୁଛି। ମୁଁ କହିଲି, ମୁଁ ବ୍ରସ୍ କରୁଛି ଏବେ, ମୁଁ ଗାଧୋଇ ସାରିଲେ ତୁ ଗାଧୋଇବୁ। ଆଉ ଏଠି ଆମର ପାଣି ତ ସବୁବେଳେ ଯେମିତି ବସେ, ଫୁଟା ପାଣି ବସିଛି। ତ ଚାଲନ୍ତୁ ଦେଖିବା, ଦେଇ ଫୁଲ ତୋଳିବାକୁ ଆସିଛନ୍ତି, କ'ଣ କହୁଛନ୍ତି।
ଏତିକି ଫୁଲ ନେଲ ଦେଇ? ଏତିକି ଫୁଲ କଣ ନେଲ? ଏତିକି ଫୁଲ କଣ ନେଲ?
ନାହିଁ, ଗଛରେ ଆଉ ଫୁଟୁନି।
ଶୀତକୁ?
ଶୀତକୁ ଫୁଟୁନି, ନହେଲେ ଫୁଟନ୍ତା।
ଚା ପିଇ ସାରିଲଣି?
ବସେଇଛି, ବସେଇଛି। ମୁଁ କହିଲି ଆସେ। ଗେଣ୍ଡୁ ଫୁଲ ଭଲ ପଇସା ବିକିବ। 80, 100 ଟଙ୍କାକୁ 80ଟା।
100 ଟଙ୍କାକୁ 80ଟା?
80ଟା।
2 ଟଙ୍କା ଲାଭ।
ଜଗିଆ ଭୂୟାଁ ବୁଝିଥିଲା, ଟଙ୍କା 500 ଦେଇଥାନ୍ତା, ସେ ଫୁଲ ତକ ନେଇଥାନ୍ତା। ନାହିଁ କଲା, କହିଲା ମୋର ଅଧିକା ହବ। ଯୋଉ ଦୁହରି ପଡ଼ିଯାଉଛି ତା ପାଖରେ, ବେଶୀ ଫୁଲୁଛି ଆଉ।
ହଁ ହଁ ହଁ। ହଉ, ଯାଉଛି ଯାଉଛି ବା, ମୁଁ ଗାଧୋଇ ସାରିଲେ ତୁ ଗାଧେଇବୁ। ଶୀତ ହେଲେ ହୁଗୁଳା କରିଦେଇଛି ବେଣୀଟା ଆଜି। ହଉ ହଉ, ଯାଉଛି।
ବୋଉ ଆମର ସକାଳୁ ସକାଳୁ ଏବେ ଗୁହାଳୁ ନେଲାଣି ଆଉ ଗୋବର ନେଇକି ଖତ ଗାଡ଼ାରେ ପକାଇଦେବ। ତାର ଗାଈ କାମ କରିବାରେ, ସେବା କରିବାକୁ ତାର ବହୁତ ମନ ଭଲ ଲାଗେ। ତାକୁ ଖାଇବାକୁ ଦେବ, ଗାଈ ମାନେ ଗୋବର ଫୋବର ପୋଛିଦେବ ସବୁ। ତ ଗାଈକି ମାନେ ଟାଇମ୍ ଦେଲେ ଟାଇମ୍ ଦେଲେ ଖାଇବାକୁ ଦେବ ସେ। ମୁଁ ଏବେ ଗାଧୋଇକି ଆସିଯାଇଛି। ଚା, ସେଉ, ବିସ୍କିଟ୍ ସକାଳୁ ସକାଳୁ ମୋର ଏଇଟା ପ୍ରିୟ ଖାଦ୍ୟ। ଚା ଏକ ବଦ ଅଭ୍ୟାସ ଜାଣିକି ବି ମୋର ଜମା ମାନେ ଛାଡ଼ୁନି ନିଶାଟା ସେଇଟା, ଯାହା ବି ହଉ। ଆଉ ଏଠି ବୋଉ ଆମର ବାରିରେ କ'ଣ କରିଛି ଫସଲ, ଚାଲନ୍ତୁ ଦେଖିବା।
ବୋଉ, କ'ଣ ଲଗେଇଛୁ ବାଇରେ?
ଶାଗ ତ, ଆଉ କ'ଣ, ଶାଗ, ମୂଳା।
ଆ ମଝିରେ କ'ଣ ଗୋଟେ ବୁଣିଛୁ? ଏ ଶାଗ ସହିତ କ'ଣ ବୁଣିଛୁ?
ଧନିଆ।
ଧନିଆ ଉଠିଲାନି କାହିଁକି?
ଧନିଆ ପଡ଼ିଛି। ଶାଗ ଉପାଡ଼ି ଦେଲେ ଧନିଆ ବାହାରି ପଡ଼ିବ।
ତୁ କାହିଁ ଏତେ ମୂଳା ଗଛ ଲଗାଉଛୁ ଯେ?
ସେଇ ଗୋଟେ ମୂଳା ଗଛ ଆଉ ମଞ୍ଜି ଥୁଆ ହେଇଛି, କ'ଣ ହବ, କୋଉଆଡ଼େ ଯାଉଛି?
ନାଇଁ, ଆଉ ଏଇନା ଲଗାନା ମୂଳା।
ପାଣି।
ସେତକ ଖିଆ ସରୁ।
ସେଇତକ ଖାଇବ। ଖଡ଼ା ଗଛଟା ଉଠିଗଲା ତ ମନକୁ ହେଲା ମଞ୍ଜି।
କ'ଣଟା?
ଖଡ଼ା ମଞ୍ଜି ହବ, ମାସିଆ ମଞ୍ଜି।
ଲେମ୍ବୁ କାହିଁ ପଡ଼ିନି ତ।
ଘାସ ବାହାରୁଛି ନେବା ପାଇଁ।
ପଡ଼ିନି କାହିଁ, ସେପଟେ ବି ପଡ଼ିନି।
ସଜନା ଗଛଟା ହେଲା ବଡ଼ ଟିକେ। କାଲି ମନ ହଉଛି ପଠାଣି ଘରକୁ ଯିବି।
ହଁ।
ଖାଲି ନୋଟୁକି ଶାଗ ଲୋ।
କୋଉ ଶାଗ?
ଏଇ ସଜନା ଗଛ ଲୋ, ହାତ ପାଇବ ନୋଟି ପଠାଣି ଘର।
ଆଣିଲୁନି?
ଆଲୋ, ତା ଘରକୁ ଯାଇଥିଲି ସିନା ଆଣିଥାନ୍ତି। ଗଲା ଆସିକି ଦେଖିଲେ, ଆଇଲା ଆସିକି ଏତେବେଳେ ଏପଟକୁ ଆଇଲେ।
ଓହୋ।
କୋଉଦିନ ଗୋଟେ ଗଲେ ତାକୁ ମାଗିବି ଜଣା ଆଣିବ।
ହଁ, ଶାଗ ଆଣନ୍ତୁ ଆଉ ଗଛ ବି ଆଣନ୍ତୁ, ସଜନା ଗଛ ଆଉ ଗୋଟେ ଦୁଇଟା ଲଗେଇଥାନ୍ତେ। ହଉ, ତୁ ଆସେ ଘାସ ଉପାଡ଼ିକି। ବୋଉ ବି ଆମର ଆଜି ଶାଗ ପୁଣି ଥୋଇଛି ତୋଳିକି ହଣ୍ଡାରେ। ମୋ ବୋଉ ହେଲା ଶାଗ ପ୍ରିୟ ପ୍ରେମୀ। କିଏ କହିବୁ ଲୋ ଜଳଖିଆ? ଖାଲି ଖାଇବାକୁ ମନ ହେଲାଣି ସକାଳୁ ଆର ଜଳଖିଆ। ନାଇଁ ଲୋ, ମୋ ଇଚ୍ଛା ନୁହଁ ଜଳଖିଆ। ତୁ ଟିକେ ବନେଇକି ଦିଅନ୍ତୁନି, ଖାଆନ୍ତେ। ଏ ଲୋ।
ସକାଳ 7ଟାରେ ଆମର ମାନେ ପାଣି ଆସୁଛି, ସପ୍ଲାଏ ପାଣି।
ତା ଭିତରେ ଆମର ଏବେ ଆସିଗଲାଣି ଆଉ ଠାକୁର ବାସନ ମାଜୁଛନ୍ତି ବାବୁ, ଆଉ ଗାଧୋଇ ସାରିଲଣି। ଆଉ ଏଠି ପାଣି ସବୁ ରଖାହେଉଛି। ତ ଟାଙ୍କି ଫୁଲ୍ ହେଇଗଲେ ତାପରେ ଡ୍ରମ୍ ହେରିକା ରଖାହେଉଛି, କୁଣ୍ଡ ହାଣ୍ଡି ସବୁ ମଜା ମଜି ହେବା ପାଇଁ ରଖା ହେଇଯାଉଛି, ଘରକୁ ପାଣି ରଖା ହେଇଯାଉଛି ପୁଣି। ତ ଚାଲନ୍ତୁ, ଏମିତି ସକାଳର ଆମର କାମ।
ଏ ଗଛରେ ବି ବାଇଗଣ ସେମିତି ଫଳୁନି ନା, ଖାଲି ଗୋଟେ ଗୋଟେ ହେଉଛି ପୋକ।
ଦେଖନ୍ତୁ, ଆମର ଆଜି ମ୍ୟାଗି ତଡ଼କା ହଉଛି ଆଉ ଏପଟେ ଚାହା ବସି ପଡ଼ିଛି। Hello friends.
କୁଆଯାଉଛୁ? କଲେଜ।
କଲେଜ ଯାଉଛି। ଆଜି ଆମର ଏକ୍ଜାମ ଅଛି।
କ'ଣ ଅଛି?
Physical science with history.
Best of luck. ଚାହା ଆମର ଉତରି ପଇଲା। ଯା।
ଜାଣିପାରିବ ଅଧଟା
ଆଜି ଆମର କୋଳଥ ଡାଲି ହେବା ପାଇଁ ବୋଉ ଆମର ଗଡ଼ଉଛି। ଏପର୍ଯ୍ୟନ୍ତ ଚା ପିଆ ହେଇନି, ଚା ବସିଛି, ମ୍ୟାଗି ବି ବସିଛି, ସେ ତା କାମରେ ଲାଗିଛି। 9ଟା ବାଜିଲାଣି ଆସିକି। ଖାଇବେ କ'ଣ ରୋଷେଇରେ? ମ୍ୟାଗି ବସିଗଲା। କ'ଣ କାହାର? ପୁଅର ଥଣ୍ଡା, ଥଣ୍ଡା ହେଇଯାଇଛି ଅଧିକ। ଥଣ୍ଡାରେ ମୁଁ କହୁଛି ଯା ମେଡ଼ିସିନ ଖାଇଦେ, ସେ କହୁଛି ତୋର କଥା କହିଲେ ତ ଶୁଣୁନୁ କାନ। ଆଉ ଖାଇଦେବନି। ନାଳ ବୋହିଗଲା ନା କଣ ପାଟିରେ ତମର?
ମୋ ପାଟିରେ ଦର୍ଶନ ଦେଖୁନ, ଭିତରେ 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 କେମିତି ହେଇଛି।
ଜର ଥଣ୍ଡା। ମୁଁ ଘୋଟି ପାରିବିନି, ତମେ ଆସିଲେ ଘୋଟିବ। ଏଇଟା କେମିତି ଘୋଟା? ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ହେଇଥାନ୍ତା। ଜାଳ ଟିକେ ଦିଅ। ପୋଟଳ ଆଳୁ ତରକାରୀ ହେବ ଆଉ ଆମର ଏଇଟା କୋଳଥ ଡାଲି ଛୁଙ୍କା ଚାଲିଛି। ଅଧିକ ଟିକେ ଜାଳ ଦିଅ, ସାଙ୍ଗେ ସାଙ୍ଗେ ଭଲ ଛୁଙ୍କାଟା ଭଲ ହେବ ଅଧିକ ଜାଳ ଦେଲେ। ଦେଖିଆ ଆମ୍ବୁଲ ଦୁଇଟା। ଦେଖିବା ଏ କ'ଣ ଆଜି ଭତ୍ତା ଆଣିକି ପଇସା ବାଇଣୀ ସାଲୁ ବାଲୁ କରୁଛି ଖାଲି। କେତେ ମିଳିଛି ଆଜି ତୋତେ କହିଲୁ ଟିକେ? କହ।
ମୋର ଏତିକି ଦେଇର।
ଦେଖ।
ଏଇଟା ଦେଇର।
ଦେଖ, ଆଉ ଭତ୍ତା ପଇସା ମିଳିଛି ଦୁନିଆ।
ଏଇଠି ମୋର ଏତିକି।
ଦବୁ ଟିକେ ଖାଇବା? ମିଠା ଖାଇବା ଦେ। ହଁ। ଦେ।
ନାହିଁ ଖାଇବା।
ଖାଇବା ନାହିଁ?
ଦେଖ।
ଦେଖ ଦେଖ।
ଆଜି କହୁଥିଲା ଇଏ ଭାଇ ଆଣିବ ନେଇକି ଯିବୁ, ଆଜି ଦେଲା।
ଏ କି ଖୁସି ଭତ୍ତା ପାଇଛି ବୋଲି। 1200 ଟଙ୍କା ଭତ୍ତା ନୁହଁ?
ଆଜି ଦେଲା।
ହଁ, କାଲି କ'ଣ ଖାଇବୁ ଏଥିରେ?
ଆଉ
ଭତ୍ତାରେ କ'ଣ ଖାଇବ?
ଆଉ କ'ଣ?
କହୁନୁ, ଭତ୍ତାରେ କ'ଣ ଖାଇବୁ କହୁନୁ ଟିକେ। ଭତ୍ତାରେ କ'ଣ ଖାଇବୁ?
ଚିକେନ।
ଏ ଆଉ ଟିକେ କହିଲୁ, ଆଉ ଟିକେ କହୁନୁ କ'ଣ ଖାଇବୁ?
ମୁଁ କହିବନି।
ଆଉ କହୁନୁ ଟିକେ ଜୋରେ।
ନାଇଁ।
ହଉ, ନ କହ। ଚିକେନ। ଆମର ଭାତ ବଢ଼ା ହେଉଛି ଆମେ ଖାଇବା ପାଇଁ। ଏଠି ଉପମା ହେଇଛି ଦ୍ୱିପହରେ କାହା ପାଇଁ ଉପମା ହେଇଛି। ଏଇଟା ହେଲା ଅଙ୍ଗନବାଡ଼ି ଉପମା। ଏଇଟା ହେଲା ଅଙ୍ଗନବାଡ଼ି ଉପମା। ଅଙ୍ଗନବାଡ଼ିରୁ ଏଇଟା ମିଳିଥିଲା। ସୁଜି ଆଉ ଗୁଡ଼ ଏଥିରେ ମିଶିଛି। ହଁ, ଆଉ ଆମର ହେଇଥିଲା ତ ତରକାରୀ ହେଇଛି। ଏଠି କ'ଣ ହେଇଛି? ଭଣ୍ଡା ସିଝା ହେଇଛି। ଏଇଟା ହେଲା ପୋଟଳ ଆଳୁ ତରକାରୀ, ଏଇଟା ଭଜା, ଏଇଟା ହେଲା ଶାଗ ଭଜା। ଶାଗ ଭଜା କ'ଣ ହେଲା?
ଶାଗ ଭଜା।
ହଁ, ଆଉ ଏଠି ଏଇଠି ଶାଗ ଭଜା, ଆଉ ଏଠି ହେଲା ଆମର କୋଳଥ ଡାଲି, କୋଳଥ ଡାଲି। ହଉ, ଚାଲନ୍ତୁ ଖାଇବା। ଆମର ନ ଖାଇକି କୁଆଡ଼େ ଗଲା ଦେଖିଦେବା ଟିକେ। ଏଇ ଘରେ ଅଛି ନା କ'ଣ? ବୋଉ, କ'ଣ କରୁଛୁ ବା? ଗନ୍ଥା ସିଲେଇ କଲାଣି ବୋଉ ଆମର। ଖାଇବୁନି କି? 1 ବାଜିଲାଣି। ମୋ ବୋଉ କାଲିଠୁ କହିଲାଣି ମୁଁ ସିଲେଇ କରିବି କରିବି, ମୋତେ କହିଲା କରୁନୁ ତ। ଆଜ ତାକୁ ପଛରେ ସିଲେଇ ହବ। କରିନୁଟି? ଆଉ ସଜାଡ଼େ, ଦ୍ୱିପହରେ ପଛେ ଟିକେ କରିବୁ। ଦ୍ୱିପହରେ ସିଲେଇ ଆସେ ଖାଇବୁ, 1 ବାଜିଲାଣି। ହଁ, ଗୀତ ବୋଲୁଛି ବାଇଗଣ ଭଲ।